କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ବାଲଡା ପଞ୍ଚାୟତରେ ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ପୂର୍ବରୁ ଏହି ଜମି ବିବାଦ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେସ୍ ସ୍ଥଗିତ ଥିବା ସୂଚନା ମିଳିଛି। ଏହାକୁ ଭିତ୍ତି କରି ପାଡୁଆ ଥାନାରେ କେସ୍ ଡାଏରୀ ହୋଇଥିବା ବେଳେ ଜମି ବିବାଦକୁ ନେଇ ମହିଳା ଜଣକ ଲକ୍ଷ୍ମୀ ଗୋଲରୀଙ୍କୁ ଥାନାରେ ଡକାଇ ପଚରାଉଚରା କରିଥିବା ସହିତ ଏଇଟା ମୋର ବାପାର ଜମି, ମୋର ଅଧିକାର ନାହିଁ କି କହିବା ସହିତ ସୁମିତ୍ରା ଜେନା ଥାନାରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀ ଗୋଲରୀ। ଏହି ଘଟଣାକୁ ନେଇ ଡିଜି, ଡିଆଇଜି ପରେ କୋରାପୁଟ ଜିଲ୍ଲାପାଳ, ତହସିଲଦାର, ଆରଡିସି, ମହିଳା କମିଶନର ଭୁବନେଶ୍ୱର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପାଡୁଆ ଆଇଆଇସି ସୁମିତ୍ରା ଜେନାଙ୍କୁ ପଚାରିବାରୁ ମୁଁ ଜଣେ ମହିଳା, ମହିଳାଙ୍କୁ ସମ୍ମାନ ଦିଏ ଏବଂ ସୁରକ୍ଷା ମଧ୍ୟ କରେ, ତେଣୁ ମୁଁ ମାରପିଟ କରିନାହିଁ ବୋଲି ଏସ୍ଡିପିଓଙ୍କ ଉପସ୍ଥିତିରେ ସଫେଇ ଦେଇଛନ୍ତି। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଜମି ବାହାରେ ମୁଁ ବାଡ଼ ପକାଇଥିଲି, କ'ଣ ହେଲେ କୁମଡ଼ା ନା ଖାଙ୍ଗଡ଼ି କହିଥିଲେ ପକାଇ କରି ଖାଇବି ବୋଲି ବାଡ଼ ପକାଇଥିଲି। ସେ ବାଡ଼ ଯାକ ଆସିକରି ଥାନାର ପୋଲିସ ମାନେ ଆସିକରି ମୋ ବାଡ଼ ଯାକ ଖାଡ଼ି କରି ଫୋଡ଼େଇ ପକାଇଲେ। ଫୋଡ଼େଇ ଦେଲାରୁ ମୁଁ ଯାଇକରି କହିଲି କି ତମେ କିସ୍ ପାଇଁ ଏମିତି କରୁଛ ବୋଲିକରି କହିଲାରୁ ନାଇଁ କି ସେମାନେ ନାଇଁ ରେ, ଜମି ତ ବାପା ମା ବିକି କରି ଖାଇ ଦେଇଛନ୍ତି, ତୁ ଏବେ ଯାଇକି କେମିତି କହୁଛୁ କି ବୋଲିକରି କହିଲାରୁ ନାଇଁ କି ତମେ ଥାନାରେ ଚାଲ ବୋଲିକରି କହିଲାରୁ ଆମେ ଥାନାକୁ ବି ଚାଲିଲୁ। ଥାନାକୁ ଗଲାରୁ ନାଇଁ କି ତମେ ଆସିଲ କି ବୋଲିକରି ଆଦିବାସୀ ଦେଶିଆ ଗୁଡ଼ାକ ମାନେ ଆସିଛନ୍ତି, ଡାଳମାଳ ଖାଇବା ଲୋକ ଯାକ ଆସିକରି ଏଇଠି ଏମିତି କଥା ହଉଛନ୍ତି ବୋଲିକରି କହି ବାଡ଼ି ଗୋଟେ ବେଟି ମୋ ହାତରେ ମାରିଦେଲା, ପୁଅକୁ ବି ପିଠିରେ ମାରିଦେଇଛି। ମୋ ବାପା ନାହିଁ କି ମାନେ ବି ନାହିଁ। ମୋର ଭାଇ ଗୋଟେ ଅଛି ଯେ ସେ ଭାଇ ବି ନାହିଁ କି କାମକୁ ଯାଇଛି, ଆସିନାହିଁ, ଯାଇନି। ମୋ ସ୍ୱାମୀ ମୋ ତ କାମକୁ ସେ ବି ଯାଇଛି। ମୁଁ ଏଠି ମୋ ପୁଅ ଗୋଟେ ଝିଅ ଗୋଟେ ଧରି କରି ଅଛି। ମୁଁ ସେଇଟା ମୋ ବାପାର ଜମି ବୋଲି ମୋ କହିଲାରୁ ନାହିଁ କି ସେ ମୋତେ ଅଛି। ଆମର ଜମିର କାଗଜ ପଟା ସବୁ କିଛି ଅଛି।
ମ୍ୟାଡ଼ାମ ଦେଖିଲେ କି ସେ
ହଁ, ଦେଖିବି ବି ଆମକୁ ବାଡ଼େଇଲେ।
ଆମେ ବି ଡରବାର ଲୋକ ନୁ, ବଲିଦାନ ଦେବୁ ତାକେ, ତାକୁ ବଲିଦାନ ଦେବୁ।
ତାକୁ ନେଲେ ତାର ଜୀବନ ଯିବାର ଅଛି, ଯିବାର
ଥାନା ବାଲା ଲାଞ୍ଚ ଖାଇ କରି ଦୁଇଟା ଆଇଲାନି।
ଯେତେ ପଇସା ତାର ଲାଞ୍ଚ ଖାଇ କରି ସେ ଆମକେ ମାରାପିଟା କରୁଛି।
ଥାନା ବାଲା ଖାଇ କରି ଇନକାର କରିଥିଲା ଜମି ଲଗା ଆସିକରି ମାଟି ବସିଥିଲା, ମାତ୍ର ଆମେ ନ ଛାଡୁ। ଆମର ପିଲା କୁଟୁମ୍ବ କେତେ ଲୋକ ଅଛନ୍ତି, ଆମକୁ କହି ନେଇ ବସାଇସି, ଆମକୁ କହି ନେଇ ବସାଇସି।
ମରିଗଲେ ମରିଯାଉ ସିନା ଆମେ।